ଦେଖି ଦେଖି, ନା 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 ନା, ହେଇଲୁ।
ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ବ୍ଲଗ୍ ସମସ୍ତେ ସ୍ୱାଗତ କରୁଛି। ସୋ ମୁଁ ଯେଉଁ ଅପେକ୍ଷା ଯେଉଁ ଟାଇମ୍କୁ ମୁଁ ଅପେକ୍ଷା କରିଥିଲି, ସେ ଟାଇମ୍କୁ ପାଖେଇ ଆସିଲା। ସୋ ଆପଣମାନେ ଦେଖିପାରିବେ, ପିଙ୍କି ତ ରେଡ଼ି ହେଇଗଲାଣି ଯିବା ପାଇଁ। ସେ ପିଙ୍କି ଏଠି ସବୁ ଲାଗି ସବୁ ରେଡ଼ି ହେଇସାରିଲାଣି। ଆମେ ଯିବା ପାଇଁ ସବୁ ବାହାରି ସାରିଲୁଣୁ। ସେ ଯାହା ହେଉଛି ହଉ ଭାଇ, ସେ କଷ୍ଟ ସେ ଦୂର ହେଇଯାଉ। ମୁଁ ଠାକୁର ଡାକୁଛି, ମୋ ମା ଧନଟା ଦୂର, କଷ୍ଟ ଦୂର ହେଇଯାଉ। ସୋ ମାର ଆଶୀର୍ବାଦ ହେଇସାରିଲାଣି, ପୂଜା ତ ସରିଲାଣି। ଏଇଠି ସବୁ ବହି ହେରିକା ସବୁ ରେଡ଼ି ହେଇଗଲାଣି। ତାଙ୍କ ଲାଗେଜ୍ ବି ରେଡ଼ି ହେଇସାରିଲାଣି। ଡିଙ୍କି କରିଦେଇଛି। ହଁ, ପାଣି ଗଲାଣି ଦିହରେ ନାଇଁ। ସୋ ମୁଁ ଟିକେ ବାହାରକୁ ଯାଇଥିଲି, ବାହାରୁ ଆସି ଆସିଲି, ପିଙ୍କି କହିଲି ମୋ ଦେହରୁ ପାଣି ଗଲାଣି ବୋଲିକି। ସୋ ଆପଣମାନଙ୍କୁ, ମୋ ସବସ୍କ୍ରାଇବର୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଯେ ଠାକୁର ଡାକନ୍ତି, ଯେମିତି ଟିକେ ଭଲରେ ଭଲ ଜାଗାରେ ଡେଲିଭରି ଟିକେ ହେଇଯାଉ। ସେ ପୁଅ ହଉ କି ଝିଅ ହଉ, ଯିଏ ହେଲା ହଉ, ଦିନକୁ ଯିଏ ଆସୁଛି ଆସୁ, ବାସ୍ ଏ ମୁକ୍ତିରେ ସେ ପାର ହେଇଗଲେ ମୋତେ ବହୁତ ଟେନସନ୍ ଯିବ। ହଉ ପିଙ୍କି, ମୋ ଶାଶୁ ଭାଇଙ୍କୁ କ'ଣ କହିବୁ ଟିକେ? ଯାଉଛୁ ଭଲ ଖୁସିରେ ଖୁସିରେ ଯିବୁ। ବାସ୍ ଆଶୀର୍ବାଦ କରିବେ ସମସ୍ତେ, ଆଶୀର୍ବାଦ କରିବେ ସମସ୍ତଙ୍କର ଆଶୀର୍ବାଦ ଆମ ହାତରେ ଅଛି। ମୁଁ କହିବାକୁ ମୋ ଦେହରେ ଶୀତ ଯାଉଛି ହେଲା। ବାସ୍ ଆମ ଜଗନ୍ନାଥ ଦେଖିନେ ଆମ କଷ୍ଟମର, ଆମ ସବସ୍କ୍ରାଇବର ଯିଏ ହେଲେ ଥାଆନ୍ତୁ, ସେ ସମସ୍ତେ ଏତେ ଆଶୀର୍ବାଦ କରନ୍ତୁ। ହେଲା ବେଟା, ଏଠି ମିଟୁ ଆସିଲା, ତୁ ନେଇକି ଯିବୁ? ତୁ ନେଇକି ଯିବୁ ତ ଭାଉଜକୁ? ହଁ, ନେଇକି ଯା। ସୋ ମିଟୁ ଯିବ କହୁଛି ନେଇକି। ସୋ ଏଠି ପିଲାମାନେ ରେଡ଼ି ହେଇସାରିଲାଣି। ସିଏ କହୁଛନ୍ତି, ଇଏ କହୁଛି ମୁଁ ଯିବି, ଇଏ କହୁଛି ମୁଁ ଯିବି। କିଏ ପାଞ୍ଚ ଜଣ କହୁଛନ୍ତି ଯିବ ବୋଲି।
Rupees 140 received on PhonePe.
ହଁ, ଷ୍ଟାର୍ଟ। ପିଙ୍କର ଦେହର ୱାଟର ଯିବା ଷ୍ଟାର୍ଟ ହେଇଗଲାଣି। ସୋ ତାଙ୍କୁ ନେଇଯିବାକୁ ପଡ଼ିବ ମେଡ଼ିକାଲକୁ ଆଡ଼ମିଟ୍ କରିବା ପାଇଁ। ଜଲ୍ଦି ଚାଲ, ମେଡ଼ିକାଲ ଆଡ଼ମିଟ୍ ହେଇଯାଅ। ସୋ ତା ହାତରେ ତା ସାନ ଝିଅ ପେଚି, ତୁ ଯିବୁ ବେଟା ମାମା ହାତରେ ମେଡ଼ିକାଲକୁ? ଆଇଲୁ।
ଯିବୁ?
ଯା ଠାକୁର ପିଙ୍କି, ଆମ ଠାକୁର ଟିକେ ମୁଣ୍ଡିଆ ମାରିଦେଇ ଯିବୁ। ହଉ, ହେ ମା ନାଗେଶ୍ୱରୀ। ରକ୍ଷା କରେ ପ୍ରଭୁ, ତୁମ ସାହା ଭରସା ହେ ପ୍ରଭୁ। ଜୟ ଜଗନ୍ନାଥ। ସୋ ଆମେ ସବୁ ଚାଲିଲୁ। ସୋ ଆପଣ ଦେଖିବେ ପିଲାମାନେ କେମିତି କାନ୍ଦୁଛନ୍ତି ମିଟୁ ପାଖରେ, ବା ପାଖରେ, ସିଏ ଗୋଟେ, ସିଏ ଗୋଟେ। ଚାଲନ୍ତୁ ଯିବାରେ ଆମେ ଚାଲ। କିସିଏଲ୍ରେ ପହଞ୍ଚିଗଲିଣି। ବର୍ଷା ପକାଉଛି ଏଇଠି, ବହୁତ ଜୋରସୋରେ ବର୍ଷା ପକାଉଛି, ପବନ ବି ବହୁତ ଜୋରସୋରେ ହେଉଛି। ଆଉ ତାଙ୍କର ପେନ୍ ବି ଷ୍ଟାର୍ଟ ହେଇଗଲାଣି ବୋଧେ, ସେଇଥିପାଇଁ ସେ ବି ମୁହଁଟା ଆପଣ ଦେଖିପାରୁନାହାନ୍ତି ଲାଇଟ୍ରେ, ବଟ୍ ତାଙ୍କର ପେନ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠୁ ମାତ୍ର ରହିଲା ମୋତେ 8 କିଲୋମିଟର ଦୂର ରହିଲା ଏଇଠୁ ହସ୍ପିଟାଲ। ସୋ କେତେ କୋସିସ କରି ଯିବା ପାଇଁ, ବଟ୍ ଏ ବର୍ଷାରେ ଯାଇ ହେଉନି। ସୋ ଏଇଠି ଟିକେ ବଇଛି। ଆରେ କିଛି 10 ମିନିଟ୍ ପହଞ୍ଚିବା, ବେଫିକର। ଯିବା ରାସ୍ତାରେ ଏତେ ପବ୍ଲିକ୍ ଅଛନ୍ତି, କହିବା କଥା ନୁହଁ। ଗାଡ଼ି ବିଲକୁଲ ଯାଇପାରୁନି କରୁ। चल, साइड दिया मेरे भाई, ସାଇଡ୍ ମିଳିଲା। ଚଲ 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 ଚଲ। ଗୁରୁବାର କାହାର ସମସ୍ତେ ଦୁନିଆ ସମସ୍ତଙ୍କର ଯାହା ଜଞ୍ଜାଳ ତାରି ଅଛି। ଗାଡ଼ି।
ବାଜି ଯାଉଛନ୍ତି। ତାଙ୍କୁ ମାର୍କେଟ ଭିତରେ ରଖିଲେ ହୁଅନ୍ତା ନା ପିଙ୍କି ମାମା? ଟିକେ ନବୀନ ପଟ୍ଟନାୟକ ଟିକେ ଫୋନ୍ କଲୁ। ସରି ସରି, ନବୀନ ପଟ୍ଟନାୟକ ଅଛି ଏଇଆ। ହଁ, ମୋଦିକି ତ ମୋ ସହ ଟିକେ ଫୋନ୍ କଲୁ। ଏଇ ଏତେ ପବ୍ଲିକ୍ କ'ଣ ଏମର୍ଜେନ୍ସି କେସ୍ ଅଛି, ଯାଉଛୁ, ଟିକେ ରାସ୍ତା ଦେଇ କ୍ଲିୟର କରିବା ପାଇଁ ଅଛି କି ନାହିଁ? ଓହ୍ଲେଇ ପଡ଼େ। ଆୟ। ଚାଲ ଚାଲ। ସୋ ପିଙ୍କି ଦେଖିଦେଲି। ସୋ ସିଏ ଆମକୁ ଲେଖି ଏଇଟା NICU। Show ପିଲା ହିସାବରେ ଏଇଠି ରହନ୍ତି ଆ ଭିତରେ। ସୋ ଆମକୁ କହିଲେ ସିଧା ଲେବର ରୁମ୍ ପଶିବା। ହଉ ପିଙ୍କି, ବହିଟା ଏଇଟା ତୁମ ଫାଇଲ୍ଟା ନିଅ, ନିଅ ଫାଇଲ୍ ନିଅ, ସିଧା ଲେବର ରୁମ୍ ପଶିଯାଅ। ଫଟକ ସେ ଆଗେ, ଫଟକ ସେ ବାହାର କର, ମାତ୍ର ପୋଟ ଦେଇଦିଅ। କଣ୍ଢେଇ ହେଲା ଆସି ମୁଁ ଏଠି ଠିଆ ହେଇଥିଲି ନା ମା। ପିଙ୍କିର ବହି ଦେଖେଇଦେଲି ଏଠି, ତାଙ୍କୁ ଲେଖିଦେଲେ ଏଠି ଆଡ଼ମିଟ୍ ଇନ୍ ୱାର୍ଡ଼ 10 ବୋଲିକି। ସୋ ମୁଁ ଆଡ଼ମିସନ୍ ଫର୍ମ ନେଇକି ଯିବାକୁ ପଡ଼ିବ। ସୋ ଆମକୁ ମେନ୍ ଏଣ୍ଟ୍ରାନ୍ସରେ ଯିବାକୁ ପଡ଼ିବ ଏଇନା। ଆପଣମାନେ ଫାଷ୍ଟରୁ ଲାଷ୍ଟ ସବୁ ଭିଡ଼ିଓ ଦେଖିଲେ ଆଉ ଡେଲିଭରି ତ ହେଇସାରିଲାଣି। କ'ଣ ହେଇଛି କ'ଣ ହେଇଛି ଆମକୁ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ପକେଇବି, ଭିଡ଼ିଓ ଗୋଟେ ସବୁ କହିବି ଆପଣମାନଙ୍କୁ। ସୋ ରାତି 2ଟା 28ରେ ଜନ୍ମ ହେଲା। ଭଲ ଅଛି ବେବି, ଭଲ ଅଛି। ପିଙ୍କି ଦେହ ବି ଭଲ ଅଛି, ବଟ୍ ଦେହ ଟିକେ ଅଧିକା ବ୍ଲିଡ଼ିଂ ବ୍ଲଡ଼ ଯାଇଛି ବୋଲି କହିଲେ। ତାଙ୍କ ଓ ପଜିଟିଭ୍ ବ୍ଲଡ଼କୁ ଫେର ତାଙ୍କୁ ନେଇକି ବ୍ଲଡ଼ କାଉଣ୍ଟର ପଚାରିଲି, ସେ କହିଲେ ହଁ, ବ୍ଲଡ଼ ଆଭେଲେବଲ୍ ଅଛି ବୋଲି କହିଲେ। ସୋ ବ୍ଲଡ଼ ବି ଚଢ଼ିଲା ରାତିରେ, ସବୁ ଭଲ ଅଛି। ଦେଖିବେ ବେବି ବହୁତ ଭଲ, କ୍ୟୁଟ୍ ବି ଅଛି। ଭଲ ଖୁସି ଲାଗିଲା ଦେଖିକି। ସୋ ଏତିକି ଅଛି କଥା। ସୋ ଭିଡ଼ିଓ ଯଦି ଏତିକି ଗୋଟେ ପାର୍ଟ ମୁଁ ଏଥିରେ ରଖିଲି। ମୁଁ ମେଡ଼ିକାଲ କେମିତି ଗଲି ଆଉ ମେଡ଼ିକାଲରେ କେମିତି ତାକୁ ଆଡ଼ମିଟ୍ କଲି, ସବୁ ତ ଆପଣଙ୍କୁ ଦେଖେଇଦେଲି। ତାପରେ ଡେଲିଭରି ୱାର୍ଡ଼କୁ ସେ ଗଲେ ସାରିଲା ପରେ କ'ଣ ହେଇଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ପକେଇଦେବି, ଦେଖନ୍ତୁ। କାହିଁକି ଏଇଟା ପକେଇଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। ସୋ ଭିଡ଼ିଓ ଏଇଠି ମୁଁ ରଖିବି। ଯଦି ଭିଡ଼ିଓ ଭଲ ଲାଗିଲା, ସୋ ପ୍ଲିଜ୍ ଟିକେ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ। ସୋ ଭିଡ଼ିଓକୁ ବିଲକୁଲ ସବସ୍କ୍ରାଇବ୍ କରିବା ଭୁଲିବେନି ଆଜ୍ଞା। ନେକ୍ସଟ ପାର୍ଟରେ ବହୁତ ଭଲ ଫନି ଭିଡ଼ିଓ ରହିବ ଆପଣଙ୍କ ପାଇଁ, ଦେଖନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।